କରୋନା ପାଇଁ ସମସ୍ତେ ସଚେତନ ହେଉଥିବା ବେଳେ କନ୍ଧମାଳ ଜିଲ୍ଲାର ଗାଁ ଲୋକେ କରୋନାର ଭୟାବହତାକୁ କିଭଳି ରୋକିପାରିବେ ସେ ନେଇ ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ଲକଡାଉନର ଅର୍ଥ ବୁଝିପାରି ଗାଁର କିଛି ଯୁବକ ରାସ୍ତାକୁ ଏବେ ବନ୍ଦ କରିଛନ୍ତି। ଗାଁରେ ଲୋକମାନେ କେତେ ସଚେତନ ହୋଇଛନ୍ତି ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଜେନା।
କରୋନା ଛାନିଆ କରିଛି ଏବେ ସମସ୍ତଙ୍କୁ। ସହରଠୁ ଗାଁ ପର୍ଯ୍ୟନ୍ତ ଲୋକ ସଚେତନ ହେବାକୁ ଲାଗିଲେଣି। କରୋନାରୁ କିଭଳି ରକ୍ଷା ପାଇବେ ସବୁ ଉପାୟ ଅବଲମ୍ବନ କରୁଛନ୍ତି। ଆମେ ଅଛୁ ଆଲାମି ପଞ୍ଚାୟତର ଆଲାମି ଗ୍ରାମରେ। ଆମ ସହିତ କିଛି ଗ୍ରାମ ବାସିନ୍ଦା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେମାନେ କରୋନା ରକ୍ଷା ପାଇବା ପାଇଁ ସବୁ ଉପାୟ ଅବଲମ୍ବନ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଉପାୟ ସବୁ ଅବଲମ୍ବନ କରୁଛନ୍ତି ଆପଣଙ୍କର କରୋନାରୁ ରକ୍ଷା ପାଇବା ପାଇଁ?
କରୋନା ବା କୋଭିଡ଼-19 ବିଶ୍ୱରେ ଆପଣ ଜାଣିଥିବେ ବହୁତ ମହାମାରୀ ରୂପ ନେଇଛି। ବର୍ତ୍ତମାନ ଆମେରିକା, ଇଟାଲୀ, ଜର୍ମାନୀ, ଫ୍ରାନ୍ସ ଏସବୁ ଦେଶ ଅସମ୍ଭାଳ ପରିସ୍ଥିତି ହେଇଯାଇଛି। ସବୁ ଦେଶ ବର୍ତ୍ତମାନ ଲକଡାଉନରେ ଅଛି। ଆମ ଭାରତ ମଧ୍ୟ ଲକଡାଉନ୍ ଅଛି। ବର୍ତ୍ତମାନ ଭାରତରେ ମଧ୍ୟ ଏହାର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ଓଡ଼ିଶାରେ ମଧ୍ୟ ଏହାର ଆକ୍ରାନ୍ତ ବର୍ତ୍ତମାନ 4କୁ ପହଞ୍ଚିଛି। ଯେହେତୁ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଆମେରିକା, ଜର୍ମାନୀ ଏଭଳି ଦେଶ ସେମାନେ ସ୍ଥିତି ସମ୍ଭାଳି ପାରୁନାହାନ୍ତି, ଧନୀଶାଳୀ ରାଷ୍ଟ୍ର ହିଁ ମଧ୍ୟ। ସେଇଥିପାଇଁ ଆମେ ଏ ଗ୍ରାମବାସୀ, ଆଲାମି ଗ୍ରାମବାସୀ ଆଗରୁ ହିଁ ସତର୍କ ଅଛୁ ଏବଂ ସଚେତନ ଅଛୁ। ଆମେ ଘରେ ଘରେ ସମସ୍ତଙ୍କୁ ଯାଇକି ବୁଝେଇଛୁ, କରୋନା କୋଭିଡ଼-19 ଏକ ଭୟଙ୍କର ରୋଗ, କିନ୍ତୁ ଏହାକୁ ଆମେ ଡରିବା ନାହିଁ, ଆମେ ଏହାକୁ ମୁକାବିଲା କରିବା।
କିଭଳି ଭାବରେ କରୋନା ରକ୍ଷା ପାଇଁ ଉପାୟ ଅବଲମ୍ବନ କରୁଛନ୍ତି ଆଉ ସଚେତନ କେତେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, କେମିତି ଆପଣ ଏ କରୋନାରୁ ରକ୍ଷା ପାଇବା ପାଇଁ ଆପଣ କେମିତି ସଚେତନ ମହିଳା ହିସାବରେ?
କରୋନା ଗୋଟେ ମହାମାରୀ ରୋଗ। ଆଉ କରୋନା ବିଷୟରେ ଭାବିବାକୁ ଗଲେ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଲୋକଙ୍କର ସୁବିଧା ପାଇଁ ଯେଉଁ ସଚେତନ ଆମ ବାର୍ତ୍ତାଟା ପଠାଇଛନ୍ତି ପ୍ରତ୍ୟେକ ଗାଁ ହେଉ କିମ୍ବା ସହର ହେଉ। ଆଉ ପ୍ରଥମେ ମିଟିଂରେ ମଧ୍ୟ ସମସ୍ତଙ୍କୁ ଶୁଣେଇଥିଲେ, କରୋନା ମହାମାରୀ ରୋଗରୁ ରକ୍ଷା ପାଇବାକୁ ହେଲେ ଘର ନିର୍ମଳ ରହିବା ଦରକାର, ଘର ସଫା କରିବାକୁ ହେଲେ ଡେଟଲ୍ ହେଉ କିମ୍ବା ସର୍ଫରେ ଧୋଇବେ, ଡ୍ରେସ୍ ପଟା ସଫା ରଖିବେ, ଖାଇବା ପୂର୍ବରୁ ହାତ ବାରମ୍ବାର ସମସ୍ତ ପରିବାରକୁ ଧୋଇବେ।
ଆଉ ଜଣେ ଆମ ସହିତ ଯୁବକ ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବରେ ରହିଛନ୍ତି ସଚେତନ।
ଆମେ ଏଠି ବ୍ଲକ୍ କରୁଛୁ ଗାଁର ମୁଖ୍ୟ ରାସ୍ତାରେ। ଯିଏ ବି ଆସିଲା, ଗାଁର କୌଣସି ଲୋକ ଯଦି ବାହାରକୁ ଯାଇଥିବ କିଛି କାମରେ, ସେ ଆସିଲା ହାତଟା ଧୋଇକି ଗାଁକୁ ଏଣ୍ଟ୍ରି କରିବେ। ଆଉ ଯଦି କିଛି ବାହାର ଲୋକ ବି ଆସିଲା, ତାଙ୍କ ରିଜନଟା ନିଆହେଉଛି, ତାଙ୍କ ଆମ ରେଜିଷ୍ଟ୍ରେସନ ଖାତାରେ ଲେଖା ହେଉଛି, ତାପରେ ଗାଁକୁ ଏଣ୍ଟ୍ରି କରାହେଉଛି। ଯେଉଁ ପର୍ଯ୍ୟନ୍ତ ଏ ପୁରା ବିଶ୍ୱରେ କରୋନା ଏଇଟା ସରିନି, କରୋନା ମହାମାରୀଟା ଯାଇନି, ଆମେ ଏଇଟା କରୁ ଚାଲିଥିବୁ।
ଯାହା ଶୁଣୁଥିଲେ, ଯୁବକଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଏ ଆଲାମି ଗ୍ରାମରେ ସମସ୍ତେ ସଚେତନ ରହିଛନ୍ତି। ଗାଁକୁ କାହାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଯଦି ଗାଁକୁ କିଏ କୌଣସି କାରଣରୁ ଆସେ, ତାହେଲେ ରିଜନ୍ ନେଇକରି ଆସିଲେ ହିଁ ତାଙ୍କୁ ଛାଡ଼ୁଛନ୍ତି। ଫୁଲବାଣୀ ଆଲାମି ଗାଁରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।